ବଲାଙ୍ଗୀର ଟାଉନସ୍ଥିତ ଟାଉନ୍ ହଲ୍ଠାରେ ବ୍ଲୁ ଅରେଞ୍ଜ ତରଫରୁ ଡିଭା ମିସ୍ ଓ ମିସେସ୍ 2019 ଅନୁଷ୍ଠିତ ହୋଇଯାଇଛି। ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିବା ଏହି ପ୍ରତିଯୋଗିତାରେ ପଶ୍ଚିମ ଓଡ଼ିଶାରୁ ପ୍ରାୟ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ସେମିଫାଇନାଲ ଅନୁଷ୍ଠିତ ହେବା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରାୟ 20 ଜଣ ପ୍ରତିଯୋଗୀ ଭାଗ ନେବାକୁ ମନୋନୀତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ବଲାଙ୍ଗୀର ସହରରେ ବିଶେଷ ଉତ୍ସାହ ପରିଲକ୍ଷିତ ହୋଇଥିଲା। ପ୍ରାୟ 1000 ଲୋକଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶେଷ କରି ଯୁବପିଢ଼ିରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ମିସ୍ କାଟାଗୋରୀରେ ବରଗଡ଼ର ପଲକ ମୋଟୱାନୀ ରନର୍ସ ଅପ୍ ଭାବେ ଭବାନୀପାଟଣାର ମିସ୍ ନିୟତି ମନୋନୀତ ହୋଇଥିବା ବେଳେ ମିସେସ୍ କାଟାଗୋରୀରେ ସୋନପୁରର ମିସେସ୍ ବର୍ଷା ଓ ବଲାଙ୍ଗୀରର ରିଙ୍କି ତ୍ରିପାଠୀ ରନର୍ସ ଅପ୍ ହୋଇଛନ୍ତି। ଶ୍ରେଷ୍ଠ କଷ୍ଟ୍ୟୁମ୍ରେ ବର୍ଷାରାଣୀ ରଥଙ୍କୁ ମନୋନୀତ କରାଯାଇଛି। ଦୀର୍ଘ ରାତ୍ର ପର୍ଯ୍ୟନ୍ତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଲୋକେ ଉତ୍ସାହର ସହ ଉପଭୋଗ କରିଥିଲେ ଏବଂ ବ୍ଲୁ ଅରେଞ୍ଜର ସଭାପତି ଜିତେନ୍ଦ୍ର ସ୍ୱାଇଁଙ୍କ ଏହି ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।